ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସରହ ସୁନ୍ଦରୀ କବିତାର 1 mark, 2 mark and 3 mark question answer discussion କରିବା। ତାହେଲେ ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ, ସରହ ସୁନ୍ଦରୀ କିଏ? କିଏ ପିଲେ ସରହ ସୁନ୍ଦରୀ? ଏହାର ଉତ୍ତର ହେଉଛି ଦୂତୀ। ପ୍ରଶ୍ନ ନମ୍ବର 2, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଏହାର ଉତ୍ତର ହେଉଛି ଶ୍ୟାମଳ। ପ୍ରଶ୍ନ ନମ୍ବର 3, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଏହାର ଉତ୍ତର ହେଉଛି ନବରସ। ପ୍ରଶ୍ନ ନମ୍ବର 4, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଏହାର ଉତ୍ତର ହେଉଛି ଆଈ। ପ୍ରଶ୍ନ ନମ୍ବର 5, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ଏହାର ଉତ୍ତର ହେଉଛି ତଡ଼କି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 6 ଦେଖିବା। ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କ'ଣ ଥାଏ ପିଲେ? ଏହାର ଉତ୍ତର ହେଉଛି କୃଷ୍ଣ ଚଉଁରୀ ବେଣା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବଳି ହୋଇଥାଏ? ଏହାର ଉତ୍ତର ହେଉଛି କ'ଣ ବଳି ହୋଇଥାଏ? ଗନ୍ଧ ଚନ୍ଦନ। ପିଲେ, ଏଠି ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, ତ ଆନ୍ସର୍ ଦେଇନି। ତାହେଲେ ମୁଁ କୋଶ୍ଚିନ୍ ଆଉ ଆନ୍ସର୍ କହିଦେଉଛି। ଏବେ 8 ନମ୍ବର ଦେଖିବା। ପିଲାମାନେ, ଦେଖିବା 8 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 8, ଏଠି କୋଶ୍ଚିନ୍ ଦେଇନି ମୁଁ, ତାହେଲେ କୋଶ୍ଚିନ୍ କହିଦେଉଛି। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଏହାର ଉତ୍ତର ହେଉଛି ଧଳା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ଏହାର ଉତ୍ତର ହେଉଛି ଦେଉଳ ମଣ୍ଡପରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ସରହ ସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ? ଏହାର ଉତ୍ତର ହେଉଛି ମାଙ୍କଡ଼ସା ସୂତାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଏହାର ଉତ୍ତର ହେଉଛି ଯୋଗୀଜନଙ୍କର। ପ୍ରଶ୍ନ ନମ୍ବର ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 12, ସରହ ସୁନ୍ଦରୀର ଶରୀର କିପରି ଥିଲା? କିପରି ଥିଲା ପିଲେ? ଏହାର ସଠିକ ଉତ୍ତର କ'ଣ? ଏହାର ସଠିକ ଉତ୍ତର ହେଉଛି ବୃଦ୍ଧା। କ'ଣ? ବୃଦ୍ଧା। ପ୍ରଶ୍ନ ନମ୍ବର 13, ରୂପରେ ସରହ ସୁନ୍ଦରୀ କିପରି ଥିଲା? କିପରି ଥିଲା ପିଲେ ସରହ ସୁନ୍ଦରୀ ରୂପରେ? ଏହାର ଉତ୍ତର ହେଉଛି ଜଗତ ଜିଣା। କ'ଣ? ଜଗତ ଜିଣା ଥିଲା ରୂପରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଏହାର ଉତ୍ତର ହେଉଛି ଗୋବିନ୍ଦ। ପ୍ରଶ୍ନ ନମ୍ବର 15, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋପପୁରରେ ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଏହାର ଉତ୍ତର ହେଉଛି କ'ଣ? ରାଧାଙ୍କ ଦୂତୀଙ୍କ ବାଣୀ ହେବ, ଦୂତିକାର ବାଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? କି ଉତ୍ସବ ଚାଲିଥିଲା? ଏହାର ଉତ୍ତର ହେଉଛି କୁମାର ପୂର୍ଣ୍ଣିମା। କ'ଣ? କୁମାର ପୂର୍ଣ୍ଣିମା। ପ୍ରଶ୍ନ ନମ୍ବର 17, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଏହାର ଉତ୍ତର ହେଉଛି ରତ୍ନ ପଲଙ୍କରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 18, କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? କିଏ ପିଲେ? ଏହାର ଉତ୍ତର ହେଉଛି କିଏ? ଯୋଗୀଜନ। କହେ ଯୋଗୀଜନ। ପ୍ରଶ୍ନ ନମ୍ବର 19, କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କୁ ଭେଟ ପାଇଥିଲେ? କେଉଁ ଭାବରେ? ଏହାର ଉତ୍ତର ହେଉଛି ସଦ୍ଭାବରେ। ପ୍ରଶ୍ନ ନମ୍ବର 20, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଏହାର ଉତ୍ତର ହେଉଛି ନିସ୍ତରିଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ନନ୍ଦ ମନ୍ଦିରେ ଆସି ମିଳିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀର ତନୁର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ଥିଲା। କ'ଣ? ଶ୍ୟାମଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 3, ସରହ ସୁନ୍ଦରୀର ମୁଖ କିପରି ଥିଲା? କିପରି ଥିଲା ପିଲେ? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ମୁଖ ଦନ୍ତବିହୀନ ଥିଲା। କ'ଣ? ଦନ୍ତବିହୀନ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀର ବାଳ କିପରି ଥିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀର ବାଳ ପାକଲା ଓ ଲମ୍ବ ଥିଲା। ପ୍ରଶ୍ନ ନମ୍ବର 5, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ସମସ୍ତ ନାରୀମାନଙ୍କ ପ୍ରିୟ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ନବନାଟକ ବିଦ୍ୟାମାନ କହିପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 7, ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ କାହା ସଙ୍ଗେ? ସରହ ସୁନ୍ଦରୀ ବାଳ, ବୃଦ୍ଧ, ତରୁଣ ସଙ୍ଗେ ସାଙ୍ଗ ହୋଇଥାଏ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 8, ସେ ସମସ୍ତଙ୍କୁ କିପରି ଟାହି କରେ? କିପରି ଠାହି କରେ ପିଲେ? ଏହାର ଉତ୍ତର ହେଉଛି ଢଗଡମାଳି କହି। ବୁଝିଲେ? ପ୍ରଶ୍ନ ନମ୍ବର 9, କେଉଁ ରସରେ ସରହ ସୁନ୍ଦରୀ ଜଗତ ଜିଣା? କେଉଁ ରସରେ ପିଲେ? ଏହାର ଉତ୍ତର ହେଉଛି ଖେଳ କୌତୁକ ରସରେ। କେଉଁ ରସରେ? ଖେଳ କୌତୁକ ରସରେ ସରହ ସୁନ୍ଦରୀ ଜଗତ ଜିଣା। ପରବର୍ତ୍ତୀ ପ୍ରଶ୍ନ, କେତେ ଦେଖିବା। ତାପରେ ପ୍ରଶ୍ନ ନମ୍ବର କେତେ? 10, ସେ କ'ଣ ବୋଲି ବାରି ହୁଏ ନାହିଁ? କ'ଣ ବୋଲି ପିଲେ? ଏହାର ଉତ୍ତର ହେଉଛି ସେ ଅହିୟ କି ବିଧବା ବାରି ହୁଏ ନାହିଁ। ବୁଝିଲେ? ପ୍ରଶ୍ନ ନମ୍ବର କେତେ? 11, କାହାର ଲୟ ସେ ଅବହେଳେ ଭାଞ୍ଜିପାରେ? ଏହାର ଉତ୍ତର ହେଉଛି ସେ ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟ ସେ ଅବହେଳେ ଭାଞ୍ଜିପାରେ। କ'ଣ? ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟ ସେ ଅବହେଳେ ଭାଞ୍ଜିପାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଏହାର ଉତ୍ତର ହେଉଛି ସାନ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଦୂତୀର ମେଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, କେତେ ଘରେ ଦୂତୀର ଠଣା ଥିଲା? ଏହାର ଉତ୍ତର ହେଉଛି 9 ଲକ୍ଷ ଘର ଯାକେ କାର ଦୂତୀର ଠଣା ଥିଲା। କେତେ ଲକ୍ଷ? 9 ଲକ୍ଷ ଘର ଯାକ ଦୂତୀର ଠଣା ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, ସବୁ ଘରେ କ'ଣ ସବୁ ଘରେ ଦୈବୀ ବିଧାତା କିଏ? ଏହାର ଉତ୍ତର ହେଉଛି ଦୂତିକା ସବୁ ଘରେ ଦୈବୀ ବିଧାତା। ପ୍ରଶ୍ନ ନମ୍ବର 15, କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ଏହାର ଉତ୍ତର ହେଉଛି ମଧୁବନ ପର୍ବତରୁ ଗୋମତୀ ପର୍ବତ ଯାଏଁ ଚହଳ ବାଜୁଥିଲା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଡ଼ିଛନ୍ତି? ଏହାର ଉତ୍ତର ହେଉଛି କୃଷ୍ଣଙ୍କ ଚାରିପାର୍ଶ୍ୱରେ ପରିବାରୀ ବୃନ୍ଦ ବେଡ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଏହାର ଉତ୍ତର ହେଉଛି ଛାମୁରେ ଯଶୋବନ୍ତୀ ଧାତ୍ରୀମାନଙ୍କ ସହିତ ଭତ୍ତା ହୋଇଛନ୍ତି। କ'ଣ? ଛାମୁରେ ଯଶୋବନ୍ତୀ ଧାତ୍ରୀମାନଙ୍କ ସହିତ ଭତ୍ତା ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଜାଜୁଲ୍ୟମାନ ତେଜରେ କେଉଁଠାରେ ପଟାନ୍ତର ନାହିଁ? ଏହାର ଉତ୍ତର ହେଉଛି କୃଷ୍ଣଙ୍କ ଜାଜୁଲ୍ୟମାନ ତେଜ ସ୍ୱର୍ଗ କ'ଣ ତେଜ ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳରେ ପଟାନ୍ତର ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଏହାର ଉତ୍ତର ହେଉଛି କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛନ୍ଦ୍ରମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଏହାର ଉତ୍ତର ହେଉଛି ଛନ୍ଦ୍ରମେ ବାଳୁତ ରୂପ। କ'ଣ? ଛନ୍ଦ୍ରମେ ଏ ଛଦ୍ର କ'ଣ? ଛଦ୍ରମେ ବାଳୁତ ରୂପ ଦେବସ୍ୱାମୀ ଧରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ? 21, କୃଷ୍ଣଙ୍କ ପାଦ ପୂଜା କିଏ କରନ୍ତି? ଏହାର ଉତ୍ତର ହେଉଛି କୃଷ୍ଣଙ୍କ ପାଦ ପୂଜା ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର କରନ୍ତି।
ପରବର୍ତ୍ତୀ ପ୍ରଶ୍ନ, 22, କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ଏହାର ଉତ୍ତର ହେଉଛି ମ୍ଲେଚ୍ଛାଦି ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ? ଗ ବିଭାଗ, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ କ'ଣ? ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ପିଲେ ଦେଖିବା, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସରହ ସୁନ୍ଦରୀ କେତେବେଳେ କେଉଁଠାକୁ ଆସି ମିଳିଲା? କେଉଁଠାକୁ? ଏହାର ଉତ୍ତର ହେଉଛି କ'ଣ ଲେଖିବ? କ'ଣ କ'ଣ ଲେଖା ସରହ ସୁନ୍ଦରୀ, ଲେଖକ ଅଚ୍ୟୁତାନନ୍ଦ ଦାସ। ବୁଝିଲେ? ଲେଖା ଲେଖକ ପାଇଁ 1 ନମ୍ବର ରହିବ ଆଉ ଉତ୍ତର ପାଇଁ 1 ନମ୍ବର। ଦ୍ୱିତୀୟ, ସରହ ସୁନ୍ଦରୀ ରାତ୍ର 2 ଘଡ଼ିରେ ନନ୍ଦର ମନ୍ଦିରେ ଆସି ପହଞ୍ଚିଥିଲା। କ'ଣ? ଦ୍ୱିତୀୟ, ସରହ ସୁନ୍ଦରୀ ରାତ୍ର 2 ଘଡ଼ିରେ ନନ୍ଦର ମନ୍ଦିରେ ଆସି ମିଳିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ଏହାର ଉତ୍ତର ହେଉଛି, ପିଲାମାନେ, ମୁଁ ଆଉ ଲେଖା ଓ ଲେଖକଙ୍କ ନାମ କହିବାକୁ ଚାହୁଁନାହିଁ। ଆପଣମାନେ ଲେଖା ଓ ଲେଖକଙ୍କ ନାମ ସହିତ ଉତ୍ତର ଲେଖିବେ, ତାହେଲେ ଆପଣ 2 ନମ୍ବର ପାଇପାରିବେ। ଦେଖିବେ, ପରବର୍ତ୍ତୀ ପ୍ରଶ୍ନ ଡିସ୍କସନ୍ କରିବା। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରହ ସୁନ୍ଦରୀ ଦେଖିବାକୁ ତନୁ ଶ୍ୟାମଳ ଓ ମତୁଆଳ ବୟସ ଥିଲା। କ'ଣ? ତନୁ ଶ୍ୟାମଳ ଓ ମତୁଆଳ ବୟସ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀ ହସ୍ତରେ କି କି ଅଳଙ୍କାର ପରିଧାନ କରିଥିଲା? କି କି ଅଳଙ୍କାର ପିଲେ? ସରହ ସୁନ୍ଦରୀ, ପିଲାମାନେ ଲେଖା ଓ ଲେଖକଙ୍କ ନାମ ସହିତ ଉତ୍ତର ଲେଖିବେ, ନହେଲେ ଆପଣଙ୍କୁ 2 ମାର୍କ ମିଳିବ ନାହିଁ। ବୁଝିଲେ? ସରହ ସୁନ୍ଦରୀ ହସ୍ତରେ, ସରହ ସୁନ୍ଦରୀ ଦେଖିବ କ'ଣ? ସରହ ସୁନ୍ଦରୀ ହସ୍ତରେ ବିଦ, ମୁଦି, କଙ୍କଣ ଓ ହସ୍ତରେ ସୁବର୍ଣ୍ଣ ବାହି ପରିଧାନ କରିଥିଲା। ବୁଝିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? କେଉଁ ରସରେ ପିଲେ? ଲେଖା ଓ ଲେଖକଙ୍କ ନାମ ଲେଖିବେ, ତାପରେ ଉତ୍ତର ଲେଖିବେ। ବୁଝିଲେ? ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। କେଉଁ ରସରେ? ନବରସରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବଶ୍ୟ, କ'ଣ ଉଚ୍ଚାଟନ ଜାଣିଥିଲା। ବୁଝିଲେ? ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବସ୍ୟା, ଉଚ୍ଚାଟନ ଜାଣିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6। ସରହ ସୁନ୍ଦରୀ କାହାର ପ୍ରିୟା ଥିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ସମସ୍ତ ନରନାରୀମାନଙ୍କ ପ୍ରିୟ ଥିଲା। ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି କି ଅଳଙ୍କାର ଗ୍ରହଣ କରିଥିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ କର୍ଣ୍ଣରେ କ'ଣ କର୍ଣ୍ଣରେ ତଡ଼କି ଓ ନାକରେ ନାକଚଣା ଅଳଙ୍କାର ଗ୍ରହଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ସରହ ସୁନ୍ଦରୀ କ'ଣ? ସରହ ସୁନ୍ଦରୀ ପାଦରେ ଅଳତା ଓ ନୂପୁର ପିନ୍ଧିଥିଲା। ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀ କଣ୍ଠରେ କ'ଣ ଆଭରଣ ଥିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ କଣ୍ଠରେ ନାନା ରତ୍ନର ହାର ଆଭରଣ ଥିଲା। ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲେ ବେଲେ ଗୋପନଗରରେ ଦେଉଳ ମଣ୍ଡପରେ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11। ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ଅହିହ କି ବିଧବା ବୋଲି ବାରି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସରହ ସୁନ୍ଦରୀ କାହାର କ'ଣ? ସରହ ସୁନ୍ଦରୀ କାହାର ଚିତ୍ତ ଅବହେଳେ ରଞ୍ଜି ଦେଇପାରେ? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ଯୋଗୀଜନମାନଙ୍କର ଚିତ୍ତ ଅବହେଳେ ରଞ୍ଜି ଦେଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀ କ'ଣ ନିଗାଡ଼ିଲା? ଏହାର ଉତ୍ତର ହେଉଛି ସରହ ସୁନ୍ଦରୀ ଷୋଳକଳା ରତିଶାସ୍ତ୍ର ନିଗାଡ଼ିଲା। ପରବର୍ତ୍ତୀ ପ୍ରଶ୍ନ। ସରହ ସବୁରି ସାଙ୍ଗରେ ସରହ ସୁନ୍ଦରୀ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି ସବୁରି ସାଙ୍ଗରେ ସରହ ସୁନ୍ଦରୀ ସାନ ବଡ଼ ପର୍ଯ୍ୟନ୍ତେ ସାଙ୍ଗ ହୋଇଥାଏ। ବୁଝିଲେ? ପ୍ରଶ୍ନ ନମ୍ବର 15।
କେତେ ଘରେ ସରହ ସୁନ୍ଦରୀ ଠଣା ଥିଲା? ଏହାର ଉତ୍ତର ହେଉଛି, ସରହ ସୁନ୍ଦରୀ କେତେ ଘରେ, କେତେ ଘରେ ପିଲେ? ଏହାର ଉତ୍ତର ହେଉଛି 9 ଲକ୍ଷ ଘର ଯାକ ସବୁଠାରେ ତାର ଠଣା ଥିଲା। କାରଣ ସରହ ସୁନ୍ଦରୀ କେତେ ଘରେ? 9 ଲକ୍ଷ ଘରେ। ପରବର୍ତ୍ତୀ ପ୍ରଶ୍ନ, ସବୁ ଘରେ ଦୂତିକାକୁ କ'ଣ ମନେ କରନ୍ତି? ଏହାର ଉତ୍ତର ହେଉଛି, ସବୁ ଘରେ ଦୂତିକାକୁ ଦୈବୀ ବିଧାତା ମନେ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକା ଦୂତିକା କ'ଣ କରିପାରେ? ଏହାର ଉତ୍ତର ହେଉଛି, ଏକା ଦୂତିକା ଦଶ ଦିଗ ମୋହିପାରେ। ଦେଖିବା ପ୍ରଶ୍ନ ନମ୍ବର 18, ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ଏହାର ଉତ୍ତର ହେଉଛି, ଦୂତିକାର ବାଣୀ କେହି ଲଙ୍ଘି ନ ପାରନ୍ତି। ବୁଝିଲେ? ପ୍ରଶ୍ନ ନମ୍ବର 19, ଦେବହରି କିପରି ପହୁଡ଼ୁଥିଲେ? ଏହାର ଉତ୍ତର ହେଉଛି କ'ଣ? ଦେବହରି ଚିତ ହୋଇ ପହୁଡ଼ୁଥିଲେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? କାହାର ପିଲେ? ଏହାର ଉତ୍ତର ହେଉଛି, କୃଷ୍ଣ ଦେବାଧିଦେବଙ୍କର ମୁଖ୍ୟ ପାନ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର ଦେଖିବା, କିଏ କିପରି ଭଗବାନଙ୍କର ଭେଟ ପାଇଲେ? ଏହାର ଉତ୍ତର ହେଉଛି, ସଦ୍ଭାବରେ ଭଗବାନଙ୍କର ଭେଟ ପାଇଲେ। କିଏ? ସରହ ସୁନ୍ଦରୀ ଦୂତୀ ସଦ୍ଭାବରେ ଭଗବାନଙ୍କର ଭେଟ ପାଇଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କିପରି ତୋଷ ହେଲେ? ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣ ତୋଷ ହେଲେ ସହଚାରୀ ମୁଖ ଚାହିଁ। ସହଚାର ମୁଖ ଚାହିଁ ତୋଷ ହେଲେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 23, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଲା? ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ନିସ୍ତରିଲି ବୋଲି କହିଲା। କହିଲେ, ବୁଝିଲେ? କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି କି ପିଲେ? ପିଲେ, କ'ଣ ହେବ ଏହାର ଆନ୍ସର? ଏହାର ଉତ୍ତର ହେଉଛି, କୃଷ୍ଣଙ୍କୁ ନିରାକାର ପୁରୁଷ ବୋଲି ଦୂତୀ କହିଛି। ବୁଝିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିବ। ପିଲାମାନେ, ଆପଣମାନେ ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ରହିବ ଓ ଉତ୍ତର ପାଇଁ 2 ନମ୍ବର ରହିବ। ବୁଝିଲେ? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି, 3 ନମ୍ବର ବିଶିଷ୍ଟ, ସରହ ସୁନ୍ଦରୀ ରୂପ ସଭା କିପରି ଥିଲା? ପିଲେ, ମୁଁ ଲେଖା ଓ ଲେଖକଙ୍କ ନାମ ଆଉ କହୁନାହିଁ, ଆପଣମାନେ ଲେଖା ଓ ଲେଖକଙ୍କ ନାମ ନିଶ୍ଚୟ ଲେଖିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଟିକେ ରୁହ, ଜୁମ୍ଟି କ'ଣ 3 ନମ୍ବର ବିଷୟ, ସରହ ସୁନ୍ଦରୀ ରୂପ ସଭା କିପରି ଥିଲା? ଏହାର ଉତ୍ତର ହେଉଛି, ସରହ ସୁନ୍ଦରୀ ରୂପ ସଭା ମତୁଆଳ। ତାର ତଣ୍ଡ ବର୍ଣ୍ଣ ଶ୍ୟାମଳ, ଦନ୍ତବିହୀନ ଓ ମୁଖ ଧଳା ଲମ୍ବ କେଶ ଥିଲା। କ'ଣ? ସରହ ସୁନ୍ଦରୀ ରୂପ ସଭା ମତୁଆଳ ଥିଲା ଓ ତାର ତଣ୍ଡ ବର୍ଣ୍ଣ ଶ୍ୟାମଳ, ଦନ୍ତବିହୀନ ମୁଖ ଓ ଧଳା ଲମ୍ବ ବାଳ। ବେଧ ମୁଦି କଙ୍କଣ, ହସ୍ତରେ ସୁବର୍ଣ୍ଣ ବାହି ପିନ୍ଧିଛି। ସେ ବଡ଼ ଚତୁରୀ ନାଗରୀ। ସେ ନବରସରେ ଗୁଣଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଏହାର ଉତ୍ତର ହେଉଛି, ସରହ ସୁନ୍ଦରୀ ଦୂତୀ ଭାବରେ ପରିଚିତ। କିଏ? ସରହ ସୁନ୍ଦରୀ ଦୂତୀ ଭାବରେ ପରିଚିତ। ତାର ତନୁ ଶ୍ୟାମଳ ରଙ୍ଗ। କ'ଣ? ତା ତନୁ ହେଉଛି ଶ୍ୟାମଳ ରଙ୍ଗ। ତାର ଦନ୍ତବିହୀନ ପାଟି ଓ ଧଳା କ'ଣ ପାଚିଲା ମୁଣ୍ଡର ବାଳ। ତାର ମୁଣ୍ଡର ବାଳ ହେଉଛି ଧଳା। ହଁ, ତେବେ ସେ ଥମନ, ମୋହନ, ବଶ୍ୟ, ଉଚ୍ଚାଟନ ବିଦ୍ୟା ଜାଣିଥିଲା। ବୁଝିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥାମାନ କାହାରିକୁ ଜଣା ନାହିଁ? ଏହାର ଉତ୍ତର ହେଉଛି କ'ଣ? ସରହ ସୁନ୍ଦରୀ ଜଣେ ଚତୁର କ'ଣ ଚତୁରୀ ନାରୀ। ସେ ହାତରେ କଙ୍କଣ ସୁବର୍ଣ୍ଣ ବାହି ପିନ୍ଧିଛି। ସେ ଥମନ, ମୋହନ, ବସ୍ୟା, ଉଚ୍ଚାଟନ ଜାଣେ। ସେ ନବନାଟକ ବିଦ୍ୟା କହିପାରେ। ବୁଝିଲେ? ସେ ନୃତ୍ୟ, ଗୀତ, ବାଦ୍ୟ ଜାଣେ। କାଳ, ବୃଦ୍ଧ, ତରୁଣ ତାର ସାଙ୍ଗେ ସମସ୍ତେ ତାଙ୍କୁ ଆଈ ବୋଲି ଡାକନ୍ତି। ତାର ପିତାମାତା ଭାଇ କେହି ଜାଣନ୍ତି ନାହିଁ। ସେ ଅହିୟ କି ବିଧବା କେହି ଜାଣିପାରନ୍ତି ନାହିଁ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଙ୍କଡ଼ସା ସୂତାରେ ସେ କ'ଣ ବାନ୍ଧି ପାରଇ ମତ୍ତ କ'ଣ ମତ୍ତଗଜ, ଏହାର ଅର୍ଥ ବୁଝାଇ ଦିଅ। ଏହାର ଅର୍ଥ କ'ଣ ପିଲା? ମାଙ୍କଡ଼ସା ସୂତାରେ ସେ ମତ୍ତଗଜ ହସ୍ତୀକୁ ବାନ୍ଧିପାରେ, କାରଣ ସେ ଚତୁରୀ। ସେ ସ୍ତମ୍ଭନ, ମୋହନ, ବସ୍ୟା, ଉଚ୍ଚାଟନ ବିଦ୍ୟା ଜାଣେ। ସେ ନବନାଟକ ବିଦ୍ୟା ଜାଣେ। ସେ ଢଗଢ଼ମାଳି ଜାଣେ। ସେ ଚତୁରୀ ହେତୁ ମତ୍ତଗଜ ପାଗଳ ହାତୀକୁ ବୁଦ୍ଧିର ସୂତାରେ ବାନ୍ଧିପାରେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। ସେ କାହାକୁ କିପରି ରଞ୍ଜିପାରେ ଓ କାହାକୁ କିପରି ଭାଞ୍ଜିପାରେ ସୂଚେଇ ଦିଅ। ଏହାର ଉତ୍ତର ହେଉଛି, ସରହ ସୁନ୍ଦରୀ ବଡ଼ ଚତୁରୀ। ସେ ଶ୍ୟାମଲାଙ୍ଗୀ କ'ଣ ସେ ଶ୍ୟାମଳାଙ୍ଗୀ। ସେ ନବରସରେ ପରିପୂର୍ଣ୍ଣ। ସେ ନବନାଟକ ବିଦ୍ୟା ଜାଣେ। ସେ ଯୋଗୀଜନମାନଙ୍କର ଚିତ୍ତ ରଞ୍ଜିପାରେ। ସେ ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟ ଅବହେଳକ୍ରମେ ଭାଞ୍ଜି ଦେଇପାରେ। ବୁଝିଲେ? ଏହାର ଉତ୍ତର। ତାପରେ ଦେଖିବା କ'ଣ ପ୍ରଶ୍ନ ନମ୍ବର କେତେ ପିଲେ? ପ୍ରଶ୍ନ ନମ୍ବର ଏବେ ଦେଖିବା 6। ଏହାର ଉତ୍ତର କ'ଣ? ଗୋବିନ୍ଦର ମଧ୍ୟସ୍ଥଳକୁ ସେ ଗୋପପୁରରେ ରହି ଏହାର ଅର୍ଥ ପ୍ରକାଶ କର। କ'ଣ ଏହାର ଉତ୍ତର ହେଉଛି, ଦୂତୀ ସରହ ସୁନ୍ଦରୀ ନାଟଗୀତ ସଙ୍ଗୀତରେ ପ୍ରବୀଣା। ସେ ଭୂତ ଭବିଷ୍ୟତ ଜାଣେ। ସେ ବୟସରେ ବୃଦ୍ଧା କିନ୍ତୁ ଶରୀରରେ ଯୁବତୀ। ସେ ଗୋବିନ୍ଦଙ୍କର ପ୍ରେମଲୀଳାରେ ଗୋପପୁରରେ ମଧ୍ୟସ୍ଥତା କରେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 7। କୃଷ୍ଣଙ୍କୁ ଗୋପୀମାନେ ବେଡ଼ି ରହିଥିବା ଦୃଶ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି? ପିଲେ, ଏଇଟା ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ଟିଏ ମଧ୍ୟ ଦେଖିବା। ଏହାର ଉତ୍ତର ହେଉଛି, କୃଷ୍ଣଙ୍କୁ ଗୋପୀମାନେ ବେଡ଼ି ରହିଥାନ୍ତି। ଚନ୍ଦ୍ରକୁ ଆବୋରି ନକ୍ଷତ୍ରମାନେ ଥିବା ପରି କୃଷ୍ଣଙ୍କୁ ଗୋପୀମାନେ ସେହିପରି ବେଡ଼ି ରହିଛନ୍ତି। ପଦ୍ମବନରେ ରାଜହଂସ ପରି ଦୃଶ୍ୟ ହେଉଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିଦ୍ରାଗତ କୃଷ୍ଣ କିପରି ଶୋଭା ପାଉଛନ୍ତି? ଏହାର ଉତ୍ତର ହେଉଛି, ନିଦ୍ରାଗତ କୃଷ୍ଣ ଜାଜୁଲ୍ୟମାନ ଦେଖାଯାଉଛନ୍ତି। ତାପରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏପରି ଶୋଭା ନାହିଁ। ସେ ଉଦିତ ସୂର୍ଯ୍ୟ ପରି ଦେଖାଯାଉଥାନ୍ତି। ଅଶେଷ କୋଟି କନ୍ଦର୍ପର ଲାବଣ୍ୟ ଧାରଣ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9। ବିକଚ ପଦ୍ମବନ ଭିତରେ ଯେସନ ରାଜହଂସ ଖେଳା, କବି କେଉଁ ଉପଲକ୍ଷ୍ୟରେ ଏହି ଉପମା ପ୍ରଦାନ କରିଛନ୍ତି? ଏହାର ଉତ୍ତର ହେଉଛି, କୃଷ୍ଣଙ୍କ ସଭା ଉପଲକ୍ଷେ ଫୁଟି ଉଠୁଥିବା ପଦ୍ମବନର ରାଜହଂସ ପରି ଦୃଶ୍ୟ ହେଉଥିବା ଉପମା ଦିଆଯାଇଛି। ଏହା ଅତ୍ୟନ୍ତ ମନୋରମ। ଉପମାଟି ହୃଦୟସ୍ପର୍ଶୀ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? ହେଲେ ଏହାର ଉତ୍ତର ହେଉଛି, ପିଲା ନିଶ୍ଚୟ ଲେଖା ଓ ଲେଖକଙ୍କ ନାମ ଭୁଲିବେ ନାହିଁ। ଲେଖା ଓ ଲେଖକଙ୍କ ପାଇଁ ଆପଣଙ୍କୁ 1 ନମ୍ବର ମିଳିବ। ବୁଝିଲେ? ଦେଖିବା ପିଲା, ଶେଷ ପ୍ରଶ୍ନ କ'ଣ? ଶେଷ ପ୍ରଶ୍ନ ହେଉଛି, ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? ଏହାର ଉତ୍ତର ଦେଖ। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦର୍ଶନ କଲା ପରେ ବିମୋହିତ ହୋଇପଡ଼ିଛି। ବ୍ରହ୍ମା, ଇନ୍ଦ୍ର, ଶିବ ଯାହାଙ୍କର ପାଦପୂଜା କରିବା ପାଇଁ ଯାଇପାରିନାହାନ୍ତି, ସେଇ ନିରାକାର ପୁରୁଷ ଅବତରିତ ହୋଇ କ'ଣ ଅବତରିତ ହୋଇଛନ୍ତି, ମ୍ଲେଚ୍ଛାଦି ମୁକ୍ତି ନିମନ୍ତେ ଜନ୍ମ ହୋଇଛନ୍ତି ବୋଲି ସରହ ସୁନ୍ଦରୀ କହିଛି। ବୁଝିଲେ ପିଲାମାନେ? ଏତିକି ରହି ସମାପ୍ତ କରୁଛି କ୍ଲାସ୍ଟି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଏଜୁକେସନ୍ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ୟୁବରାଜ କ୍ରିଏସନ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।